ତାରି ଉପର ପାଇଁ ଟିକେ ଅଳ୍ପ ମରା ହବ।
ସେଇଟା ଆମେ ଯିବା।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ କହୁଛି। ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା ସବୁ ବର୍ଷ ନୂଆ ଟାଇପ୍ର ତୋରଣ ଦେଖେଇ ଆସେ। ଏଥରକ ଆମେ ଗୋଟେ ଥିମ୍ ରଖିଛୁ, ଯାହାକି ଆଦିମାନବ କିପରି ଆମର ପାହାଡ଼ରେ ଜୀବନଯାପନ କରୁଛନ୍ତି। ତାପରେ ଏଥର ମାଆଙ୍କୁ ପାଇବେ, ଆମର ପାହାଡ଼ ଉପରେ ମା ବିରାଜମାନ କରୁଛନ୍ତି, ମନ୍ଦିରରେ ବିରାଜମାନ କିପରି କରୁଛନ୍ତି, ତାକୁ ସେଇ ଥିମ୍ଟାକୁ ନେଇ କରିଛୁ। ଆଉ ଗ୍ରୀନ୍ ସଂକେତ ଦିଆହେଉଛି, ଯାହାକି ଆମର ବୃକ୍ଷ ସବୁ କାଟି ଦେଉଛନ୍ତି, ଇଏ କରୁଛନ୍ତି, ଲୋକମାନେ ଚଳିବେ କେମିତି? ଯଦି ବୃକ୍ଷ ସବୁବେଳେ କାଟିଦେବା, ଏଇ ଲୋକମାନେ କିପରି ଚଳିବେ, ତାଙ୍କର ଜୀବନ କିପରି ବଞ୍ଚେଇବେ? ସେଥିପାଇଁ ସେଇ ଥିମ୍ ନେଇକି କରାହେଇଛି, ଯାହାକି କାଲକାଟାରୁ 200 ଜଣ କାରିଗର ଆସିକି ସେ 2 ମାସ ହେଲା ଏ କାମଟା କରିବେ।